ମୁଁ ଧାରାଙ୍କୁ ହଜାର ଥର ଫୋନ କରିସାରିଲିଣି, କିନ୍ତୁ ସେ ମୋ ଫୋନ ଉଠାଉନାହାନ୍ତି।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? କହୁଛି ପରା, ଜୟ ତା ସାଙ୍ଗରେ ଅଛି, କିଛି ଅସୁବିଧା ହବନି, ସେ ପଳେଇ ଆସିବ ଶୀଘ୍ର।
ଜୟ, ସେ ଜୟ ହିଁ ସବୁ କଥାର ମୂଳ। ତାରି ପାଇଁ ଆଜି ଧାରାଙ୍କ ଜୀବନ ବିପଦରେ ପଡ଼ିଛି। ଆରେ, ଇଏ ତ କୋଉ ପାର୍କର ଆଡ୍ରେସ୍। ମତେ ଏବେ ଧାରା ମେସେଜ କରିଛନ୍ତି। ହେଲେ ଜୟକୁ ଧରିକି ଧାରା ପାର୍କ କ'ଣ ପାଇଁ ଯାଇଛନ୍ତି? ନା ନା ନା, ମତେ ଏବେ ହିଁ ଯିବାକୁ ପଡ଼ିବ। ଧାରାଙ୍କ ଜୀବନ ଉପରେ ବିପଦ ଅଛି। I have to leave.
ଭାଇ, ଭାଇ, ଭାଇ।
ବିକି, ଶୁଣ। ବିକି,
ଧାରା ତ ଡକ୍ଟରଙ୍କ ପାଖକୁ ଯାଇଥିଲା, କେଜାଣି ଏତେବେଳ ହେଲାଣି ଧାରା ଡକ୍ଟରଙ୍କ ପାଖରୁ ଫେରିଲାନି କ'ଣ ପାଇଁ? ଅନ୍ୟ କୁଆଡ଼େ କ'ଣ ପାଇଁ ପଳେଇଲା? ତାପରେ ଜୟ ତ ତା ସାଙ୍ଗରେ ଥିଲା ନା, ସିଏ ତାକୁ ଅଟକେଇ ପାରିଥାନ୍ତା।
ଆରେ, ଜୟ କଣ ମନା କରିବ? ମତେ ତ ଲାଗୁଛି ସେ ଜୟ ହିଁ ଧାରାକୁ ଡାକିକି ସେଇ ଜାଗାକୁ ନେଇଥିବ। ଏ ଜୟ ମୁଣ୍ଡରେ କିଛି ଖରାପ ଆଇଡିଆ ଅଛି।
ଜୟ, ଦେଖିଲ, ଏସବୁ ଭାରି ସୁନ୍ଦର ଲାଗୁଛି ନା?
ହଁ ଭାଉଜ, ପୁରା ବୋବାଲିଆ ଲାଗୁଛି, ଏକଦମ ଚୋଖା ସୁନ୍ଦର ଲାଗୁଛି। ହଁ।
ଆମ କାମ ତ ସବୁ ସରିଯାଇଛି, ଏବେ ବସ୍ ଅମ୍ବର ସାର୍କୁ ଅପେକ୍ଷା, ସେ କେତେବେଳେ ବି ଆସିଯାଇ ପାରନ୍ତି।
ହେଲେ ଭାଉଜ, ଅମ୍ବରିଆ ନା ଟିକେ ରାଗିକି ଆସିଥିବ, ତ ତମେ ତୈୟାର ରହିବ। ହଁ।
ମିଷ୍ଟର ଖୋରଣାଙ୍କ ରାଗ ମୁଁ ବହୁତ ଦେଖିଛି, ମୁଁ ସେସବୁ କେୟାର କରେନି। ଆଉ ତା ଛଡା ଏସବୁ ଦେଖିକି ତାଙ୍କ ରାଗ ପୁରା ଶାନ୍ତ ହେଇଯିବ।
ଏବେ ଧାରା ଭାଉଜ ଅମ୍ବରିଆକୁ ଏକା ଛାଡ଼ିଦବାଟା ଭଲ। ସେମିତିରେ ବି ଏଠି ମୋର ଆଉ କି କାମ। ଇଏ ଭାଉଜ, ଅମ୍ବରିଆର ଆସିବାର ଟାଇମ୍ ହେଇଗଲାଣି, ମୁଁ ଯାଉଛି। ହଁ।
କୁଆଡେ ଯିବ ତମେ?
ମୁଁ ମଝିରେ ରହିକି ତମମାନଙ୍କର ପର ପର ପର
ପ୍ରପୋଜ ଡେ।
ହଁ, ସେଇଟା ତାକୁ ଖରାପ କରିବିନି ମୁଇଁ। ଇଏ ବନ୍ଧୁକ ଧରି ଗୋଟେ ଗାର୍ଡ ତ ଏଇଠି ଜଗିଛି, ଆଉ ବାହାରେ ବି ଗାର୍ଡ ଅଛନ୍ତି। ଭାଉଜଙ୍କ ପାଇଁ ଆଉ ଫିକର କିଛି ନାହିଁ, ମୁଁ ତାହେଲେ ଏବେ ଯାଇପାରିବି।
ହେଲେ ଜୟ, ତୁମେ ଯିବ କଣ ପାଇଁ? ରହୁନ।
ଇଏ ନାଇଁ ଭାଉଜ, ତମେ ବୁଝୁନ। ସେ କଥା କ'ଣ କି, ମତେ ଦେଖିଲେ ଅମ୍ବରିଆର ରାଗ ଆହୁରି ବଢିଯିବ। ତାର ସେ ଯୋଉ ଭଲ ମୁଡଟା ନା ପୁରା କ'ଣ ତ ତାକୁ କୁହନ୍ତି, ସ୍ପଏଲ ହେଇଯିବ।
ସେସବୁ କିଛି ହବନି, ତମେ ରୁହ।
ଏ ନାଇଁ ନାଇଁ ଭାଉଜ, ମୁଁ ରହିପାରିବିନି। ଭାଇର ରାଗକୁ ମତେ ପ୍ରଚଣ୍ଡ ଭୟ। ଏ ମତେ କ୍ଷମା କର, ମାଫ କରିଦିଅ ମତେ, ମୁଁ ଚାଲିଲି।
ଠିକ ଅଛି, ତମେ ଯାଅ। ହେଲେ ସେ ମିଷ୍ଟର ଖୋରାକୁ ତମେ ଏତେ ଡରନି। ରାଉଡି ବେବି ଟିମରେ ଥାଇ କେମିତି ଡରିଲେ କେମିତି ହବ ଯେ?
ହଉ ଭାଉଜ, ହଉ।
ଦେଖିକି ଯିବ।
ହଁ, ତମେ ଅପେକ୍ଷା କର।
ହଁ, ଯାଅ। ଉଫ, ଅମ୍ବର ସାର୍ କୁଆଡେ ଗଲେ? ମତେ ଆଉ କେତେ ସମୟ ୱେଟ୍ କରିବାକୁ ପଡିବ?
ମୁଁ ତୋ ସ୍ତ୍ରୀକି ବମରେ ଉଡ଼େଇ ଦେବି। ମୁଁ ତୋ ସ୍ତ୍ରୀକି ବମ୍ରେ ଉଡ଼େଇଦେବି।
ଧାରା, ହଟିଯାଅ। ଧାରା, ଧାରା, ତମେ ଏ ଜାଗାକୁ କାହିଁକି ଆସିଛ? ଚାଲ, ଆମେ ଏବେ ଘରକୁ ଯିବା, ପ୍ଲିଜ ଚାଲ।
ନାଇଁ ଅମ୍ବର ସାର୍, ଆପଣ ମୋ ଉପରେ ରାଗିଥିଲେ, ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଥିଲି। ହେଲେ ଦେଖନ୍ତୁ, ଏଇ ସବୁ ଡେକୋରେସନ ମୁଁ କରିଛି ଆଉ ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ। ଦେଖନ୍ତୁ, ଏତେ କ୍ୟୁଟ୍ ଡେକୋରେସନ ଦେଖିଲେ ଆପଣଙ୍କ ମନ ଖୁସି ହବ ଆଉ ଆପଣଙ୍କ ରାଗ ବି ଶାନ୍ତ ହେଇଯିବ। ଦେଖନ୍ତୁ, ମୁଁ ଆଉ ଜୟ ମିଶିକି କେତେ ସୁନ୍ଦର ଡେକୋରେସନ କରିଛୁ।
ଜୟ, ଜୟ କୋଉଠି ଅଛି ଧାରା? କାଇଁ ସେ?
ସିଏ ଏଇଠି ହିଁ ଥିଲେ, ହେଲେ ଏବେ ପଳେଇଲେ।
ପ୍ଲିଜ ଧାରା, ଚାଲ, ଆମେ ଏବେ ଘରକୁ ଯିବା, ଚାଲ।
ନାଇଁ ଅମ୍ବର ସାର୍, ୱିଦାଉଟ୍ ସେଲିବ୍ରେସନ ମୁଁ ଏ ଜାଗାରୁ କୁଆଡ଼େ ବି ଯିବିନି।
ଧାରା ପ୍ଲିଜ, ତୁମେ ବୁଝୁନ କଣ ପାଇଁ ଏ ଜାଗାଟା ଆମ ପାଇଁ ସେଫ୍ ନୁହଁ, ଡ୍ୟାମେଟ୍।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଏ କଣ କରୁଛନ୍ତି? ଅମ୍ବର ସାର୍, ଅମ୍ବର ସାର୍, ପ୍ଲିଜ ଏମିତି କରନ୍ତୁନି, ଷ୍ଟପ୍ ଇଟ୍। ଇଏ କଣ କରୁଛନ୍ତି? ମୁଁ ବହୁତ କଷ୍ଟରେ ଏସବୁ କରିଛି। ଅମ୍ବର ସାର୍, ଇଏ କଣ କରୁଛନ୍ତି ଆପଣ? ଅମ୍ବର ସାର୍, ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି?
ଧାରା, ସାଇଡ ହୁଅ। ଧାରା, ସାଇଡ ହୁଅ।
ଅମ୍ବର ସାର୍, ଇଏ ଆପଣ କଣ କରୁଛନ୍ତି? ଷ୍ଟପ୍! ଅମ୍ବର ସାର୍, ଅମ୍ବର ସାର୍, ରୁହନ୍ତୁ। Ambar sir, please. Ambar sir, stop it.
ଏ ଅମ୍ବରିଆ, ତୋର ଏ ରକ୍ତ, ଏ ଖଣ୍ଡିଆ ସବୁ କେମିତି ହେଲା? ଏ ତୁ ଗୋଟେ କାମ କର, ତୁ ଆସ, ମୁଁ ତୋର ମରମ ପଟ୍ଟି କରିଦେବି। ହଁ, ତୁ ଆସ, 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 ଆସ। ହଟ, ଦୂରେଇ ଯା କହୁଛି। ଖବରଦାର, ଖବରଦାର, ତୁ ମୋ ଠାରୁ ମୋ ପରିବାରଠୁ ଦୂରରେ ରହିବୁ। ଆଜି କେବଳ ତୋ ପାଇଁ ମୁଁ ମୋ ଧାରାଙ୍କୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ଆଉ ମୁଁ ବହୁତ କଷ୍ଟରେ ତାଙ୍କୁ ସେଭ୍ କରିକି ନେଇକି ଆସିଛି। ରାଧେ ସାଙ୍ଗରେ ମିଶିକି ତୁ ଧାରାଙ୍କୁ ବମ୍ ବ୍ଲାଷ୍ଟରେ ମାରିଦବୁ ବୋଲି ପ୍ଲାନ୍ କରିଥିଲୁ ନା? ଏ ନାଇଁ ରେ ଭାଇ, ମୁଇଁ ସେମିତି କିଛି ବି କରିନି। ଚୁପ୍, ଏକଦମ ଚୁପ୍। ତୁ ଜାଣି ଶୁଣିକି ଧାରାଙ୍କୁ ବାହାରକୁ ନେଇକି ଗଲୁ, ତାପରେ ତମମାନେ ପାର୍କକୁ ଗଲ, ଆଉ ତାପରେ ସେଠି ତୁ ପ୍ଲାନ୍ କରିକି ବମ୍ ପ୍ଲାଣ୍ଟ କଲୁ। ଆଉ ଯେତେବେଳେ ତୋର ଏ ପ୍ଲାନ୍ ସକ୍ସେସଫୁଲ ହବାକୁ ଗଲା, ତୁ ଜାଣି ଶୁଣିକି ସେଇଠି ଧାରାଙ୍କୁ ଏକୁଟିଆ ଛାଡ଼ିକି ନିଜ ଲାଇଫ ସେଭ୍ କରିକି ଚାଲି ଆସିଲୁ, ନୁହେଁ? ତୁ ଧାରାଙ୍କ ସାଙ୍ଗରେ ଯାଇଥିଲୁ ନା? ହଁ, କଣ ପାଇଁ, କଣ ପାଇଁ ତୁ ତାଙ୍କୁ ସେଇଠି ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲୁ? କଣ ପାଇଁ କହ? କଣ ପାଇଁ ଚୁପ୍ ରହିଲୁ? ହଁ, କହ, କଣ ପାଇଁ ଚୁପ୍ ରହିଲୁ? ସେ ବମ୍ ଫାଟିବ ବୋଲି ତୁ ଜାଣିଥିଲୁ, ଆଉ ତୁ ବି ଜାଣିଥିଲୁ ତୁ ଯଦି ସେ ଜାଗା ରହିବୁ ତୁ ମରିଯିବୁ।
କାୱାର୍ଡ, ଭୀରୁ, ସେଇଥିପାଇଁ ଏକୁଟିଆ ନିଜ ଜୀବନ ବଞ୍ଚେଇକି ଚାଲି ଆସିଲୁ ନାଇଁ? ହଁ, ବମ୍। ତମେ ଯୋଉ ଜାଲସାଜକୁ ନିଜର ବୋଲି ଭାବୁଛ, ସେ ରାଧେ ସାଙ୍ଗରେ ମିଶିକି ମୋ ଧାରାଙ୍କୁ ମାରିବ ବୋଲି ପ୍ଲାନ୍ ବନେଇଥିଲା। ମା, ମୁଁ ତ ରାଣ ଖାଉଛି ମା, ମୁଁ ସେମିତି କିଛି ବି କରିନି। ମୁଁ ସେ ରାଧେ ସାଙ୍ଗରେ ମିଶିନି, ମୁଁ କିଛି ବି ଭୁଲ କରିନି ମା, ମୁଁ ତ ରାଣ ଖାଉଛି ସତରେ ସତରେ ମା। ଏ ତୁ ହାତ ମିଶେଇନୁ, ହାତ ମିଶେଇନୁ ତୁ? ବାହାର କର, ଦେ ତୋ ଫୋନ ଦେ, ଦେ, ଦେଖ ଦେଖ। ଆଉ ତମମାନେ ବି ଦେଖ, ଦେଖ ସମସ୍ତେ, ରାଧେର ନମ୍ବର ଆର କଲ୍ ଲଗ୍ରେ ପ୍ରଥମେ ଅଛି। ସି, ଏବେ ପ୍ରମାଣ ହେଇଗଲା ଏ ଜୟ ରାଧେ ସାଙ୍ଗରେ ମିଶିକି ଅଛି, ତମ ଆଖି ସାମ୍ନାରେ ପ୍ରମାଣ ଅଛି। ସି, ଦେଖ। ଏବେ ତମମାନଙ୍କୁ ବିଶ୍ୱାସ ହେଲା ତ ଧାରାଙ୍କୁ ବମ୍ରେ ମାରିବାର ପ୍ଲାନରେ ଏ ଜୟ ବି ମିଶିଥିଲା। ଦେଖ, ଏ ନମ୍ବର ରାଧେର ନୁହଁ। ହଁ, କହ ମତେ, କହ, ଜବାବ ଦେ, ଏ ନମ୍ବର ରାଧେର ନା ନାହିଁ?
ଭାଇ ମତେ ପୁରା ଭୁଲ ଭାବୁଛି। ମୁଁ ତ ତାକୁ ରାଧେ ସହ କଥା ହବାର ଶୁଣିଥିଲି। ରାଧେ ସେତେବେଳେ ତାକୁ ଧମକ ବି ଦଉଥିଲା।
ମତେ କଣ ପାଇଁ କଲ୍ କରୁଛୁ? How dare you? କଣ ଚାହୁଁଛୁ ତୁ? ହଁ, you nonsense! ତୁ ମତେ ଡରାଇବା ପାଇଁ ଚେଷ୍ଟା କରୁଛୁ? ଶୁଣ, ଗୋଟେ କଥା ମନେ ରଖ, ଅମ୍ବର ସିଂଦେଓ କାହା ଧମକରେ ବି ଡରେନି।
ତାପରେ ଯାଇକି ମୁଁ ସେ ରାଧେକୁ ଫୋନ କରିଥିଲି।
କଣ ଭାବୁଛୁ ଜୟ? ଜବାବ ଦେ, ତୁ ରାଧେ ସହିତ କଣ୍ଟାକ୍ଟରେ ଅଛୁ ନା ନାହିଁ କହ।
ଏ ଭାଇ, ତୁ ହିଁ ମତେ ଭୁଲ ଭାବୁଛୁ, ମୁଁ ତ
ଛି ଛି ଛି, ଲାଜ ଲାଗୁନି ତତେ? ତୁ ଏବେ ବି ସମସ୍ତଙ୍କ ଆଗରେ ମିଛ କହୁଛୁ। ଆଜି ତୋର କିଛି ବି ବାହାନା ଆମ ସମସ୍ତଙ୍କ ଆଗରେ ଚାଲିବନି।
ମା, ତମେ ବି ଦେଖ, ଏଇଟା ହଉଛି ରାଧେର ନମ୍ବର, ମୁଁ ମିଛ କହୁନଥିଲି, ଦେଖ ତମେ।
ଜୟ, ମୁଁ କେବେ ଭାବିନଥିଲି ରେ ତୁ ଶେଷରେ ଏମିତି କରିବୁ।
ଏ ମା, ମୋ କଥା ଟିକେ ଶୁଣ, ମୁଁ ମିଛ କହୁନି, ମୁଁ ସତ କହୁଛି।
ଏଇ, କେହି ବି ଶୁଣିବେନି, ଏଠି କେହି ବି ଅନ୍ଧ ନାହାନ୍ତି, ପ୍ରମାଣ ଆମ ଆଖି ସାମ୍ନାରେ।
ଦେଖ, ତମେ ବି ନିଜ ଆଖିରେ ଦେଖ। ବହୁତ ବିଶ୍ୱାସ କରୁଥିଲ ନା ଏ ଜୟକୁ? ମୁଁ ମନା କରିବା ସତ୍ତ୍ୱେ ବି ୟାକୁ ସପୋର୍ଟ କରିଚାଲିଥିଲ। ହଁ, ଏବେ ପ୍ରମାଣ ଦେଖିଲା ପରେ କଣ କହିବ କୁହ? ଆରେ ଲୁକ୍ ଆଟ୍ ଇଟ୍।
କୁହ ନା ଜୟ, ତମେ କଣ ଦେଖୁଛ ସିଆଡେ?
ଇଏ ନାଇଁ, କିଛି ନୁହେଁ।
ନାଇଁ ନାଇଁ ଭାଉଜ, ମୁଁ ରହିପାରିବିନି, ଭାଇର ରାଗକୁ ମତେ ପ୍ରଚଣ୍ଡ ଭୟ। ଏ ମତେ କ୍ଷମା କର, ମାଫ କରିଦିଅ ମତେ, ମୁଁ ଚାଲିଲି। ହଁ, ତମେ ଅପେକ୍ଷା କର।
ହଁ ହଁ, ଯାଅ।
ମା, ମୁଁ ତ ରାଣ ଖାଉଛି ମା, ମୁଁ ସେମିତି କିଛି ବି କରିନି। ମୁଁ ସେ ରାଧା ସାଙ୍ଗରେ ମିଶିନି, ମୁଁ କିଛି ବି ଭୁଲ କରିନି ମା, ମୁଁ ତ ରାଣ ଖାଉଛି ସତରେ ସତରେ ମା।
ଜୟ, ମାର ମିଛ ରାଣ ଖାନା। ଆଉ ହଁ, ମାର ଆଖପାଖରେ ଆସିବା ପାଇଁ ବି ଚେଷ୍ଟା କରନା, କାହିଁକି ନା ତୁ ମାକୁ ମା ଡାକିବା ପାଇଁ ଯୋଗ୍ୟ ନୁହଁ।
ଏ ସାନ ଭାଇ, ତୁ ମତେ ଟିକେ ବିଶ୍ୱାସ କର, ମୁଁ ଏମିତି କିଛି ବି କରିନି, କିଛି ବି କରିନି ମୁଁ।
ନା, କେବେ ବି ନୁହଁ। ମୋ କଥା ଛାଡ଼, ଏଠି ଏତେ ଜଣ ସମସ୍ତେ ଅଛନ୍ତି, ତାଙ୍କୁ ପଚାର କିଏ ବିଶ୍ୱାସ କରୁଛି, ପଚାର।
ଯୋଉ ବସ୍ତିର ଗୁଣ୍ଡା ଥିଲୁ, ସେ ଗୁଣ୍ଡା ହେଇକି ହିଁ ରହିବୁ। ତୁ ଗୋଟେ କ୍ରିମିନାଲ, ଆଉ ସବୁବେଳେ କ୍ରିମିନାଲ ହେଇକି ରହିବୁ।
ଭାଉଜ, ଏମାନେ କେହି ବି ମୋ କଥାରେ ବିଶ୍ୱାସ କରୁନାହାନ୍ତି। ତମେ ତ ମୋ କଥାରେ ବିଶ୍ୱାସ କର ନା, ମୋ କଥା ଟିକେ ଶୁଣ। ଭାଉଜ, କିଛି ତ କୁହ। ଭାଉଜ, ଭାଉଜ, ଧାରା ଭାଉଜ।
ଦେଖିଲୁ, ଏଇ ଘରେ ଜଣେ ବି କେହି ରାଜି ନାହାନ୍ତି ତତେ ଏ ଘରେ ରଖିବା ପାଇଁ। ଆଉ ଏତେ ସବୁ ଘଟି ସାରିଲା ପରେ ତତେ ଏଇ ଘରେ ବି ଜାଗା ଦେବେନି। ଚାଲିଯାଏ ଘରୁ, ଯା।
ଧ୍ରୁବ, ଧ୍ରୁବ ମୋ ଭାଇ, ଏମାନେ କେହି ବି ମୋ ଉପରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଜାଣିଛି ତୁ ମୋ ଉପରେ ବିଶ୍ୱାସ କରିବୁ। ତୁ ଏମାନଙ୍କୁ କହିଦେ ମୁଁ ଏମିତିଆ କାମ କେବେ ବି କରିପାରିବିନି। ଆରେ କହିଦେ ଆଙ୍କୁ, ଦୟା କର ମୋ ଭାଇ, କହିଦେ ଏମାନଙ୍କୁ, କହିଦେ। ଧ୍ରୁବ, ଚାଲିଯା ନା, କିଛି କହ। ଧ୍ରୁବ, ଧ୍ରୁବ କହ।
ତୁ ଏବେ ଚାଲ ଏଠୁ, ନହେଲେ ଏ ଚାଲବାଜର କଥାରେ ପଡ଼ି ତୁ ତୋର ମମତାରେ ଭାସିଯିବୁ। ବହୁତ ବଡ଼ ମା ନା ତୁ, ମଦର ଇଣ୍ଡିଆ। ଚାଲ ଏଠୁ, ଚାଲ।
ଆଜି କେବଳ ତୋ ପାଇଁ ମୁଁ ମୋ ଧାରାଙ୍କୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି।
ତୁ ମାକୁ ମା ଡାକିବା ପାଇଁ ଯୋଗ୍ୟ ନୁହଁ। ଚାଲିଯା ଘରୁ, ଯା।
ମୋ ଉପରେ କାହିଁ କେହି ବିଶ୍ୱାସ କରୁନା? ମୁଁ କେମିତି ଏମାନଙ୍କୁ ବୁଝେଇବି, କେମିତି ପ୍ରମାଣ ଦେବି ଯେ ମୁଁ ଧାରା ଭାଉଜଙ୍କୁ ମାରିବାକୁ ଚେଷ୍ଟା କରିନି? ଏ ପରିବାରକୁ ମୁଁ ମୋ ନିଜର ଭାବେ, ମୋ ନିଜର। ମୁଁ କାହାରି ଲୋକସାହି ଚାହେଁ ନାହିଁ, କାହାରି ନୁହେଁ। ଏମାନେ ସମସ୍ତେ ମତେ ଗୁଣ୍ଡା ଭାବି ପାରନ୍ତି, କିନ୍ତୁ ମୋ ପାଇଁ ଏମାନେ ତ ମୋ ପରିବାର।
ହଁ, ସବୁ ଭୁଲ ମୋର। ମୁଁ ହିଁ କାହା କଥା ନ ଶୁଣି ମୁଁ ହିଁ ସେ ଜୟକୁ ଏ ଘରକୁ ଆଣିଥିଲି। ସମସ୍ତଙ୍କ କଥା ବିରୁଦ୍ଧକୁ ଯାଇ ତାଙ୍କ ଉପରେ ବିଶ୍ୱାସ କରିଥିଲି, ତାଙ୍କୁ ଏ ଘରେ ରଖିଥିଲି, ଆଉ କେବଳ ତାଙ୍କରି ପାଇଁ ମୋ ଅମ୍ବର ସାର୍ ଆଉ ମତେ କେତେ କଷ୍ଟ ସହିବାକୁ ପଡ଼ିଲା। ଅମ୍ବର ସାର୍, ମୋ ଅମ୍ବର ସାର୍ କୁଆଡ଼େ ଗଲେ? ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ଆସନ୍ତୁ, ଆସନ୍ତୁ, ଆରାମସେ ଆସନ୍ତୁ। ଏଇଠି ବସନ୍ତୁ, ଏଇଠି ବସନ୍ତୁ। ମୁଁ ଫାର୍ଷ୍ଟ ଏଡ୍ କିଟ୍ ନେଇକି ଆସୁଛି। Sir, shirt. Let me help you. Sir, I'm sorry.
ମୋ ପାଇଁ ଆପଣଙ୍କର ଏତେ ଜୋରେ ଖଣ୍ଡିଆ ହେଲା। ଯଦି ଜୟଙ୍କୁ ମୁଁ ଆମ ଘରକୁ ଆଣିନଥାନ୍ତି, ତାହେଲେ ଆଜି ଏଇ ଦିନ ଦେଖିବା ପାଇଁ ପଡ଼ିନଥାନ୍ତି। ଆପଣଙ୍କ କଥା ନ ମାନି ମୁଁ ସେଇ ଇଡିୟଟ୍ ଜୟଙ୍କ ସହିତ ମାର୍କେଟ ଚାଲି ଯାଇଥିଲି। ମୋର ବାହାରକୁ ଯିବା ଜମା ଠିକ ହେଲା ଜମା।
ଯାହାକୁ ବଞ୍ଚିବାକୁ ଯାଇ ମୁଁ ଏତେ ବଡ଼ ଆଘାତ ସହିଗଲି, ତା ହୃଦୟକୁ ଚିରି ବାହାରୁଥିବା ଏଇ ମୋତି ପରି ଲୁହ ପଛର କଷ୍ଟକୁ କେମିତି ସହିପାରିବି ଧାରା? କେବେ ବି ସହିପାରିବିନି।
କିନ୍ତୁ ମୋ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବା ପାଇଁ ପଡ଼ିଲା ନା?
ନାଇଁ ଧାରା, ମୋତେ ଆଉ କଷ୍ଟ ହଉନି। You don't worry. କିନ୍ତୁ ତମେ ମୋ ପାଇଁ ଏମିତି କାନ୍ଦ, ଏ କଥା ମୁଁ କେବେ ବି ଚାହିଁବିନି। ତମେ ଭୁଲ କରିଛ ବୋଲି କେବେ ବି ଭାବିବନି, କାହିଁକିନା ମୁଁ ଜାଣିଛି ତମେ ଯାହା ବି କରିଛ ତମର ଇଣ୍ଟେନସନ୍ ତ କେବେ ବି ଭୁଲ ନଥିଲା। ତମେ ବାସ୍ ମୋତେ ସରପ୍ରାଇଜ୍ କରିବାକୁ ଚାହୁଁଥିଲ ଆଉ ମୁଁ ତମକୁ ପ୍ରପୋଜ୍ କରିବାକୁ ଚାହୁଁଥିଲି, କିନ୍ତୁ ଆମ ସ୍ୱପ୍ନ ପୁରା ହେଲାନି। ଧାରା, ଏବେ ବି ପ୍ରପୋଜଟା ସରିନି। ଚାଲ ଗୋଟେ କାମ କରିବା, ମୁଁ ତମକୁ ଏବେ ପ୍ରପୋଜ କରିଦେଉଛି। Okay. I love you, Dhara.